ଚାଲନ୍ତୁ ଯିବା ସାଙ୍ଗମାନେ, ଫୁଲ ତୋଳିବା। ଦେଇ ଦେଇକି ଆସିଲ? ଭଲ ଭଲ।
ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଦେଖିପାରୁଥିବେ ଆପଣମାନେ, ଆମ ଟିଭିରେ କ'ଣ ହେଇଛି, କିଛି ଆସୁନି, ଖାଲି ଝିଲିଝିଲି ହେଉଛି, ଖାଲି LG ଲେଖିକି କଟିଯାଉଛି। ତ ତାକୁ ଖୋଲା ହେଇଛି, ସେ ଏବେ ମେଡ଼ିକାଲ ଯିବ, ଦେଖେଇକି ମେଡ଼ିକାଲରେ ବି ଆସିବ। ଟିଭି ଖୋଲା ହେଇଛି, ତା ଜାଗାଟା ଫାଙ୍କା ପଡ଼ିଛି। ଟିଭି ବି ପ୍ୟାକିଂ ହେଉଛି, ସିଏ ଏବେ ଯିବ ରିପେୟାରିଂ ହେବାକୁ। ଦେଖିବା ତାର କ'ଣ ହେଇଛି। ଆଉ ପୁଅର ତ ପାପାର ନେଇକି ଯିବେ, ପୁଅ ଧରିକି ବସିବ, ତା ବାପା ଗାଡ଼ି ଚଲେଇବେ। ଆଉ ମାନ ଷ୍ଟଲ୍ଟା।
କେତେ ଟାଇମ୍ ହେଲା?
ଟାଇମ୍ 10ଟା 10। ବାଗେଇକି ନେଇକି ଯିବ।
ମିଛ କଥା। ଖାଲି ଏମିତି ବା।
ଦେଖିବା କାନ ବସି ପାରୁଛି ନା ନାହିଁ।
ଧରିବେନି କି? ହଁ, ସାଇଜରେ ରଖ।
ରହିଥା।
ବସ କାନା ତୁ।
ହଁସ ହଂସ ଅଛି।
ମୁଁ ବାଗେଇ ନେବି।
ବାଗେଇକି ତମେ ନବ, ତମ ଉପରେ ଭରସା, ତା ଉପରେ କିଛି ନାହିଁ। ସେ ଖାଲି ବସିବ ଝିଡ଼ିକି ତା ପଛରେ।
ଗୋଡ଼ ଚାପେ, ଗୋଡ଼ ଚାପ।
ତା ଗୋଡ଼ କାଟିବନି ଏତେ ବାଟ ହେଇଗଲା ବେଳକୁ?
ହେଲା, ତତେ ବାଗ ହେଲା କି?
ସୁବିଧା ହଉଛି ନାହିଁ କହ।
ହେଲା ତ?
ଡର ମାଡୁଛି ମତେ।
ଜଙ୍ଘରେ ରଖିଦେଲୁ କି? କାଟିବେନି?
ଆଉ କାଟିବନି ଏତେ ବାଟ।
ଟିଭିରେ
ଧରିକି ବସିକି ନହେଲେ ନେଇକି ଯିବା ଉପରୁ ଓଳିକିନା। ହଁ, ସେ ଛୋଟ ଛୁଆଟା ଜୋରେ ନହେଲେ କାଟିବନି ତାକୁ।
ଟିଭି। କୋଉଠିକି ଯିବୁ ପିଙ୍କୁ?
ଏଠି ଆମର ଭୋଗ ରେଡ଼ି ହେଇଯାଇଛି। ଗୋଟେ ଆମ ଜଗନ୍ନାଥ ମନ୍ଦିର ଆଉ ଗୋଟେ କାର୍ତ୍ତିକେଶ୍ୱର ଗାଁରେ ପୂଜା ହେଉଛନ୍ତି। ନେଇକି ଏବେ ଯିବୁ। ଚାଲନ୍ତୁ ଯିବା ମନ୍ଦିର। କରିଥିବେ ଆପଣମାନେ, ଆମ ବାରି କଦଳୀ କାନ୍ଦି ଆଜି ତା ବାପା ତାକୁ କାଟିକି ଆଣିଲେ ଭାରି। ଆଜିର ରୋଷେଇ ହେଉଛି ଭାତ, ଡାଲି, ଆଳୁ ସିଝା ଆଉ ଟମାଟୋ ତେଲରେ ଭଜା। ଏଟା ହେଉଛି ଆଜିର ରୋଷେଇ। ଦେଖିବା ସାଙ୍ଗମାନେ, କଡ଼େଇରେ କ'ଣ ତରକାରୀ ବସି, ତରକାରୀ ଏଇ ମହାଶୟ କରିଛନ୍ତି। ଏଟା କି ତରକାରୀ?
ସୋୟାବଡ଼ି।
ସୋୟାବଡ଼ି ଆଳୁ ନା?
ଡାଲି ହେଇଛି, ସୋୟାବଡ଼ି କଷା ହବ।
କଷା ହବ। ତ ପୁଅ ତାର ବସିକି ଏଠି ଗାଡ଼ି ଖେଳୁଛି। ପାଠପଢ଼ା ତାର ସରିଲାଣି, ପାଠପଢ଼ା ସାରିକି ବସିକି ଖେଳୁଛି ଟିକେ। ଆଉ ଟିକେ ଅନେଇଲୁ ବା। ମଉସା, ଟିକେ କହିଲୁ ଦେଖିଆ ଇଆଡ଼େ ଅନେଇକି।
ସବୁ ସରିଲା ଆଉ।
ସବୁ ସରିଲା? ହଁ, କି ଶାନ୍ତି। ଓହ, ଝିଅ ତାର ଠିଆ ହେଇଛି, ଦେଖୁଛି ତା ବାପା କେମିତି ରୋଷେଇ କରୁଛନ୍ତି। ତା ବାପାଠୁ ରୋଷେଇ ଶିଖୁଛି ସେ। ମୁଁ ଛାତ ଉପରେ ବୁଲି ବୁଲି ଆସିକି ଦେଖୁଛି ରୋଷେଇବାସ କ'ଣ ହେଇଛି ନା ନାହିଁ। ଆଉ ଟିକେ ଦେଖିପାରୁଥିବେ ଆପଣମାନେ, ପୁଅ ବି ତାର କେକ୍ ବନେଇବ ବିସ୍କୁଟରେ। କେଉଁ ବିସ୍କୁଟରେ କେକ୍ ବନଉଛୁ? ମେରିଗୋଲ୍ଡ ବିସ୍କୁଟରେ। କ'ଣ କ'ଣ ପକେଇଛୁ?
ବିସ୍କୁଟ ଗୁଣ୍ଡ, ଚିନି ପକେଇବି, ଲୁଣ ପକେଇବି ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପକେଇବୁ, ତାପରେ?
ତାପରେ ଫେଣ୍ଟିକି କେକ୍ ବନେଇବି।
ଫେଣ୍ଟି କେକ୍ ବନେଇବୁ। ହଉ, ତୁ କେକ୍ ବନେଇ ସାରେ, ଦେଖିବା କେମିତି କ'ଣ କେକ୍ ବନଉଛୁ। ହଉ, ବନେଇଦେ। ପକା ପାଣି ପକେଇଲୁ। ହୁଁ।
ମୋ ପାଇଁ
ତୋ ପାଇଁ ସାଇକେଲ ଆସିବ?
ହଁ।
ହଁ, ଆସିବ। ଆଉ ତୁ ମନ ଦେଇକି ପାଠ ପଢ଼, ଭଲ ପିଲା ହ, ତାପରେ ତୋ ସାଇକେଲ ଆସିବ।
ସେ ତ ବସରେ ଯାଉଛି, ତାର କେମିତି ଆଇଲା?
ତାର ବସ୍ରେ ଯାଉଛି, କେମିତି ଆସିଲା? ବସ୍ରେ ଯାଉଛି, ତାର ସାଇକେଲ ଗୋଟେ ଆଣିଲା ଭାରି, ଯିବ କେତେବେଳେ କ'ଣ ଦରକାର ପଡ଼ିବ ସାଇକେଲରେ ଯିବ ଆଉ।
ମୁଁ ତ ରାସ୍ତାରେ ଯାଇ ତମେ ଜାଣିପାରୁନା, ପଇସା ରଖିକି।
ଫାଇନାଲି କେକ୍ ତାର ବନେଇଦେଲା। ଦେଖନ୍ତୁ ସାଙ୍ଗମାନେ, କେକ୍ ବନେଇଲୁ? ହଉ।
ଦେଖିବା ସାଙ୍ଗମାନେ, ମୁଁ ଏବେ ଗୋଟେ ଥାକିଆ କେକ୍ ବନେଇଛି, 2 ଥାକିଆ ଗୋଟେ, ଏଇଟା 3 ଥାକିଆ କେକ୍।
ତା ବାପା ସାଙ୍ଗେ ସେ କଥା, ତାକୁ ଟିକେ ନିଦ ତାର ଏବେ ଭାଙ୍ଗିଲା ଆଉ ସେ ଉଠିକି ଖୋଜୁଛି ସାଙ୍ଗେ ସାଙ୍ଗେ ବାପାକୁ। ବାପା ଫୋନ୍ କରୁନାହାନ୍ତି? ମୁଁ ବାପା ଫୋନ୍ କରି 4-5 ଥର ବୁଝି ସାରିଲେଣି। ଯାଉ ସାଙ୍ଗମାନେ, ତା ବାପା ପାଖକୁ ଟିକେ ଫୋନ୍ ଲଗେଇବି, ସେ ଟିକେ କଥା ହେଇଯିବ, ତାକୁ ଟିକେ ଭଲ ଲାଗିବ। ଜ୍ୱର ହେଲା ମାନେ ସେ ଖାଲି ବାପାକୁ ଖୋଜିବ। ତାଙ୍କ ସାଙ୍ଗେ କଥା ହେଲେ, ତାଙ୍କୁ ଦେଖିଦେଲେ ତାକୁ ମାନେ ତା ଦେହରୁ ଅଧା ରୋଗ ବି ପଳେଇବ। ଯାଉ ତା ବାପାଙ୍କୁ ଟିକେ ଫୋନ୍ କରିବି, ସେ ଟିକେ କଥା ହେଇଯାଉ। ଭଲ ଲାଗୁଛି? ତାତି ଜମା ପ୍ରବଳ ତାତି। ଦେଖିପାରୁଥିବେ ଆପଣମାନେ, ବହୁତ ଜୋରରେ ଜ୍ୱର, ତାତି ତାକୁ ଟିକେ ଖଇ ଫୁଟୁଛି। ପାରାସିଟାମଲ୍ ଥିଲା, ତାକୁ ଫାଳେ ଦେଇ ଦେଇଛି। ଫାଳେ ବିସ୍କୁଟ୍ ଖାଇକି ସିଏ ଏତିକି ଟିକେ ବିସ୍କୁଟ୍ କିଛି ଖାଇଲାନି, ଟିକେ ଖଣ୍ଡେ ବିସ୍କୁଟ୍ ଖାଇକି, ଖଣ୍ଡେ ବି ନୁହେଁ, ଏତିକି ଟିକେ ଖାଇକି ତାର ସେ ଶୋଇଛି। ତାତିରେ ପୁରା ଖଇ ଫୁଟୁଛି। ବାପା ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଫୋନ୍ କରିକି ସେ 4-5 ଥର ପଚାରି ସାରିଲେଣି କେମିତି କ'ଣ ଦେହ ଅଛି ବୋଲି। ଆଉ ଇଏ ହେଉଛି ଆମ ଘରର ଚଗଳିଆ। ଇଏ ପଡ଼ି ରହିଲେ ଆମ ଘରେ ପୁରା ସୁନସାନ, କାହାର ବି ମନ ଭଲ ଲାଗୁନି। ତାତି ତାପରେ ପୁରା ଖଇ ଫୁଟି ଯାଉଛି। ଏଇଟା ଝିମଝିମ ହେଇଯାଉଛି, ତା ପାଦଟା ଖାଲି ଝିମଝିମ ହେଇଯାଉଛି। ଭଲ ଲାଗୁଛି? ଏପଟ ଏପଟ ଖାଲି ତ ତାକୁ ଔଷଧ ଖୁଆଇବାକୁ ଦେଇକି ତାକୁ କମ୍ବଳ ଘୋଡ଼େଇ, 3ଟା କମ୍ବଳ ସେ ଘୋଡ଼େଇ ହେଇକି ଶୋଇଛି। ମୁଁ ଏମିତି ଘର କାମ, ଘର ଫର ସବୁ ଝାଡ଼ୁ କରିଦେଇକି ଆଉ ପରିଷ୍କାର ପରିଚ୍ଛନ୍ନ କରିଦେଇକି, ଆଉ ଘର ଫର ଝାଡ଼ୁ କରିକି, ବାସନ ପଡ଼ିଥିଲା ତାକୁ ମଜାମଜି କରିଦେଇକି, ତାକୁ ବାସନ କୁସନ ମାଜିଦେଇକି ମୁଁ ଆସିଲି। ଦେଖି କେମିତି କ'ଣ ତା ଦେହଟା ଅଛି। ତାପରେ ତାତି ତ ହେଉଛି, ପୁରା ଖଇ ଫୁଟୁଛି ପୁରା, ଏତେ ଜୋରେ ତାତି। ମୋ ଦେହକୁ ତାକୁ ଘଷୁଛି, ମୋ ହାତ ଗୋଡ଼ ତାତି ଯାଉଛି। ଭଲ ଲାଗୁଛି ବା? ହଉ। ଚୁଟିଟା କାଟିଦେବ ଆଉ ଟିକେ ଭଲସେ ବଢ଼ୁ।
ନାଇଁ, ଏଇଟା ସାଇଜ।
ହଁ।
ଉପର ଠିକ ଅଛି।
ହଁ, ଟିକେ ସାଇଜ୍ କରିଦେବ।
ମୋର ଯେମିତି ହେଇନି ଟିକେ ଟିକେ।
ହୁଁ।
ସେମିତି ଚୁଟି
ତା ଦେହ ଟିକେ କମିଯାଉ, କରିଦେବ। ଆସ୍ତେ ଆସ୍ତେ ଦେହ କାଟି ଦରଜ ହେଇଥିବ।
ଦେ।
ହୁଁ।
ଦେ ସେଇଟା।
ଏଇଟା ନେବ ନିଆ।
ଆଉ ଟିକେ।
ଏତିକି ଦିଅ ତାକୁ।
ବୁଡ଼େଇ ଦେବ।
ପିଇଦେ ଟିକେ। ତ ତା ଦେହ ଭଲ ନାହିଁ, ତାକୁ ଜ୍ୱର ଜୋରେ, ସେଥିପାଇଁ ସେ ବାପା ବାପା ହେଇକି ଖୋଜୁଥିଲା। ସେ ଆସି ତାକୁ ଝାଡ଼ିଦେଲେ ଟିକେ ନାକୁ, ତାପରେ ତାକୁ ଖୁଆଇ ଦେଉଛନ୍ତି। ଖାଇବନି ମନା କରିଥିଲା, ତାକୁ ଜବରଦସ୍ତି ଟିକେ ଖୁଆଇ ଦେଉଛନ୍ତି। ବାନ୍ତି କଲାଣି 7-8 ଥର।
ବାନ୍ତି ହଉ। ବାନ୍ତି।
ଟିକେ ନାକୁ ଖାଇଦେ, ବେଶୀ ଯେତିକି ଇଚ୍ଛା ହେଉଛି ସେତିକି ଖା। ତ ପିଠା ଡାଲମା ବନେଇ ଦେଇଥିଲି ଆଉ ଖାଇଦେଉଛି। ପୁଅ ଦେହ ଭଲ ନାହିଁ ବୋଲି ତା ବାପା କହିଲେ ମୋ ପୁଅ ମୋ କୋଳରେ ଶୋଇବ, ସେଥିପାଇଁ ଶୋଇଛି। ତାକୁ ଘଷି ଦେଉଛନ୍ତି ଟିକେ। ଆଉ ବା ଭଲ ଲାଗୁଛି? ହଁ, ମାରେ ଶୋଇପଡ଼। ତ ଖିଆପିଆ ଆମର ଏବେ ସରିଲା ଆଉ ଆମେ ବି ଯାଉଛୁ ଶୋଇବୁ। ଗୁଡ଼୍ ନାଇଟ୍ ଟିକେ କହିଥିବ ସମସ୍ତେ।
Good night.
ସାଙ୍ଗମାନେ, ଗୁଡ଼୍ ନାଇଟ୍। ମୁଁ ଏଇଠି ବସିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ପୁଅକୁ ଜୋରେ କାଲିଠୁ ଜ୍ୱର, ବାନ୍ତି ବି ପ୍ରବଳ, ରାତି ସାରା ଶୋଇନି। ଆଉ ପାରାସିଟାମଲ୍ ଥିଲା, ତାକୁ ଦେଇଥିଲି ଖଣ୍ଡେ ଖାଇବାକୁ, ଟିକେ ନାକୁ ତାତି କମିଯାଇଥିଲା, ପୁଣି ଯୋଉଆକୁ ସେଇଆ। ଆମେ ଯେଉଁଠି ଏଇଠି ରୁମ୍ ନେଇକି ଅଛୁ, ସେ ଜାଗାରେ ମେଡ଼ିକାଲ ସୁବିଧା କିଛି ବି ନାହିଁ। ଆଉ ସେଥିପାଇଁ ତା ବାପା ସକାଳୁ ସକାଳୁ ଉଠିକି ଯାଇଛନ୍ତି। ବହେ ବାଟ ପୁଣି ଚାଲି ଚାଲି ଯିବାକୁ ପଡ଼ିବ, ଗାଡ଼ି ବି ସୁବିଧା ନାହିଁ। ଚାଲି ଚାଲି ଯିବେ, ପୁଣି ମେଡ଼ିସିନ ଧରିକି ଆସିବେ, ଆଣିଲେ ପୁଅ ଖାଇବ। ମୁଁ ତାକୁ ଧରିକି କୋଳରେ ଟିକେ ବସିଛି।
ଆଜି ଯାଇଛନ୍ତି ମେଡ଼ିସିନ ପାଇଁ, ଆଣିଲେ ପୁଅ ଖାଇବ। ତା ଦେହ ଜମା ବି ଭଲ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ତାକୁ ଟିକେ ଓଦା କପଡ଼ାରେ ପୋଛାପୋଛି କରିଦେଇକି ନା ଟିକେ ମାରିଦେଉଛି ତେଲ, ସୋରିଷ ତେଲ ଟିକେ ତା ଦେହକୁ ଟିକେ ମାରିଦେଲେ ତାକୁ ଟିକେ ଭଲ ଲାଗିବ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ତା କାମ ଟିକେ ଆଗ ସାରିଦିଏ, ତାକୁ ପୋଛାପୋଛି କରିଦିଏ। ଠିଆ ହେଇପଡ଼। ପୋଛାପୋଛି କରିକି ତେଲ ଫେଲ ଲଗେଇଦେଇକି, ସେ ତାର ଖାଇନି କିଛି, ତାକୁ ଭଲ ଲାଗୁନି, କିଛି ବି ଖାଉନି। ତା ଟିକେ ଶୋଇବ, ମୁଁ ଯିବି ଗାଧେଇବି, ମୁଁ ରୋଷେଇ ବାସ କରିବି। ବାପାଙ୍କର ପୁଣି ଡ୍ୟୁଟି ଅଛି, ସେ ଖାଇକି ପୁଣି ଡ୍ୟୁଟି ଯିବେ। ତା କାମ ଟିକେ ସାରିଦିଏ। ବସୁନୁ, ଗାଧେଇକି ଶୋଇପଡ଼। ଖାଇବୁ, ବାପା ଔଷଧ ଆଣିକି ଆସିଲେ ଖାଇବୁ, ଖାଇଦେଲେ କମିଯିବ, ଭଲ ଲାଗିବ। ମେଡ଼ିସିନ ଆଣିଲେ ତାର ଲେଟ୍ରେ ତା ମେଡ଼ିସିନ ଦୋକାନଟା ଖୋଲୁଛି, ଖୋଲିଲେ ଆଣିକି ଆସିବ। 10ଟା ବେଳକୁ ଖୋଲିବ, 10:30 ବେଳକୁ ଖୋଲିବ। ପାନିଆଟା କ'ଣ ପରିଷ୍କାର କରିଦେଲେ ଭଲ ଲାଗିବ ଟିକେ। ପାଟି ଦରଜ ହେଇଛି? ଦରଜ ହେଇଛି? ଦରଜ ହେଇନି?
ହଁ।
ଏପଟଟା ଦରଜ ଲାଗୁଛି ନା?
ସେଇଟା ତ। ମୁଣ୍ଡଟା ପୁରା।
ଏଇଟା ଦରଜ ହେଇଛି? ଏଇଟା ମାରିଥିଲା ବୁଆ?
ସେଟା କମିଗଲାଣି। ବାପା ତ କାଲି ଜୋରେ ଘଷିଦେଲେ ରାତିରେ, ଏଇଟା ହେଇଯାଇଛି ଆଉ।
ହଁ, ଥଣ୍ଡା।
ଏଇଭଳିଆ ଘଷି ଦେଇଛନ୍ତି।
ହଁ, ଦରଜ ହେଇଯାଇଛି ନା? ହଁ।
ଆଗରୁ ବାପା ଜୋରେ ଘଷିଛନ୍ତି, ପୁରା ଜୋରେ, ପୁରା ଏଇଭଳିଆ ଅଛନ୍ତି। ସେମିତି
ନା।
ସେମିତି ଟିକେ ପକେଇଦେବୁ।
ପକେଇବୁ? ଲଗେଇଥିଲେ ଟିକେ ଫ୍ରେଶ୍ ଲାଗିବ ଦେହଟା, ଟିକେ ଆରାମ ଲାଗିବ। ବାନ୍ତି ବାନ୍ତି ଯେଉଁ କରୁଛୁ, ମାନେ କ'ଣ କହିଲା, ସ୍ମେଲ୍ ହେବନି, ଭଲ ଲାଗିବ। ବାନ୍ତି ବାନ୍ତି ଲାଗିବ, ବାନ୍ତି ଲାଗୁଛି କି ଆଉ? ଆଉ ବାନ୍ତି ଲାଗିବନି, ଭଲ ଲାଗିବ।
ପେଟରେ ଆଉ କିଛି ନାହିଁ।
ହଁ ପା, କିଛି ଖାଇନୁ ଆଉ ବାନ୍ତି ଲାଗୁଛି। ଖାଲି କପଡ଼ା ବାହାରୁଛି ନା? ହଁ। ତ ତାକୁ ସାଙ୍ଗମାନେ ଏଠି ପୋଛାପୋଛି କରିକି ପରିଷ୍କାର ପରିଚ୍ଛନ୍ନ ବି କରିଦେଲି, ତେଲ ଫେଲ ଲଗେଇଦେଲି। ସେ ତାର ଶୋଇଛି, ମୁଁ ଯାଉଛି ଗାଧେଇକି ଯିବି, ଗାଧେଇକି ପଳେଇ ଆସେ।
ନାଇଁ ନା।
ତ ସେ ଏବେ ଯାଇଥିଲେ ପୁଅ ନାଗି ମେଡ଼ିସିନ ଧରିକି ଆସିଲେ। ଆଉ ଏଠି ତରକାରୀ ବସେଇକି ମସଲା କଷେଇ ଦେଇକି ପାଣି ଦେଇଦେଇଛି, ତାକୁ ସିମରେ ବସେଇ ଦେଇଛି। ସେ ସିଝୁଥାଉ, ମୁଁ ଘୋଡ଼େଇ ଦେବି। ମୁଁ ଯିବି ଛାତ ଉପରକୁ, କପଡ଼ା ପତ୍ର ଶୁଖେଇକି ଦେଇକି ଆସେ। ଆଜି ଘୋଡ଼େଇ ହେଇକି ଶୋଇପଡ଼େ, ଝାଳ ବାହାରିଗଲେ ଭଲ ଲାଗେ।